ନ୍ୟୁଜ୍ ଓଡ଼ିଶା।
ଖଣ୍ଡପଡା ବିଦ୍ୟୁତ ବିଭାଗ ତଥା ଟିପିସିଓଡିଏଲ୍ ଅଫିସରେ ପଡ଼ିଲା ତାଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡା ବିଦ୍ୟୁତ ସବଡିଭିଜନ ଅଫିସରେ ପୁଣି ପଡ଼ିଲା ତାଲା। 6 ଦିନ ମଧ୍ୟରେ ଦୁଇ ଦୁଇ ଥର ଅଫିସରେ ପଡ଼ିଲା ତାଲା। ବିଦ୍ୟୁତ ବିଭ୍ରାଟକୁ ନେଇ ଖଣ୍ଡପଡା ନିର୍ବାଚନ ମଣ୍ଡଳୀରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ପ୍ରଥମେ ଖଣ୍ଡପଡା ବାର ଆସୋସିଏସନ ତଥା ଓକିଲ ସଂଘର ଧାରଣା ଏବଂ ଅଫିସରେ ପକାଇଥିଲେ ତାଲା। ଏହାର ଅଳ୍ପ କିଛି ଦିନ ମଧ୍ୟରେ ବାଇଗୁଣିଆ ପଞ୍ଚାୟତର ଜନସାଧାରଣ ତାଲା ପକାଇଥିବା ବେଳେ ମାତ୍ର ଏହାର 6 ଦିନ ପରେ ଭାରତୀୟ ବିକାଶ ପରିଷଦ ଆଜି ପୁଣି ଥରେ ତାଲା ପକାଇଥିଲେ। ସେପଟେ ପ୍ରଶାସନର ବୁଝାମଣା ପରେ 14 ଦିନର ଗଣଧାରଣାରେ ବସିଥିବା ଭାରତୀୟ ବିକାଶ ପରିଷଦ ଧାରଣାକୁ ସ୍ଥଗିତ ରଖାଯିବା ନେଇ ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧିକୁ ସୂଚନା ଦେଇଛନ୍ତି। ନୟାଗଡ଼ ଖଣ୍ଡପଡ଼ାରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।